ସାଙ୍ଗମାନେ, ସମସ୍ତେ ଦେଖନ୍ତୁ, ଘର ଭିତରେ ତାରା ଫୁଟିଛି କେମିତି। ଦେଖନ୍ତୁ, ଘର ଭିତରେ କେମିତି ତାରା ଫୁଟିଛି। ଦେଖନ୍ତୁ, ଉପରକୁ ଦେଖନ୍ତୁ, ଛାତ ଉପରେ ଦେଖନ୍ତୁ। ଆମର ଛାତ ଉପରର ଲାଇଟ୍ କେମିତି, ମାନେ ତାରା କେମିତି ହେଇଛି, ସବୁ ଷ୍ଟାର ଜହ୍ନ କେମିତି ପୁରା ବୁଲୁଛି ଦେଖନ୍ତୁ। ୱାଓ, କି ସୁନ୍ଦର ହେଇଛି ନା! ୟାମି ୟାମି, ମାନେ ୟାମି ୟାମି ତ କହିହେବନି, ପୁରା ସୁପର ହେଇଛି। ଦେଖନ୍ତୁ, ଘର ଭିତରେ ପୁଣି ମାନେ ଜହ୍ନ ଆଉ ତାରା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଲାଇଟ୍ଟା ଆଜି ଦାସବାବୁ ଅନଲାଇନ୍ରେ ମଗେଇଥିଲେ, ବହୁତ ବଢ଼ିଆ, ଆମ ପାଇଁ ବହୁତ ସରପ୍ରାଇଜ୍ ଥିଲା। ଆଉ ସେଇଟା ତ ଖୋଲିଲା ବେଳେ ଆପଣ ଦେଖିଛନ୍ତି, କିନ୍ତୁ ଘର ଭିତରେ ଏସବୁ ଜିନିଷ, ଇଲେକ୍ଟ୍ରୋନିକ୍ ଜିନିଷ ବହୁତ ସୁନ୍ଦର ଲାଗେ ମୋତେ ତ ଘର ସଜେଇବା ପାଇଁ। ଆଉ ଘରେ କେମିତି ଏମିତି ଦେଖନ୍ତୁ, କେମିତି ପୁରା ତାରାଟା ବୁଲୁଛି, ଦେଖେଇ ଦେଉଛି ପୁରା। ଏ ମେସିନ୍ଟା, ମାନେ ଲାଇଟ୍ଟା କେମିତି ବୁଲୁଛି ଦେଖନ୍ତୁ ଆପଣ, କେତେ ସୁନ୍ଦର ବୁଲୁଛି ଦେଖୁଛନ୍ତି ନା? ସେ ପୁରା ଟୋଟାଲ୍ ଦେଖାଯାଉଛି। ଦେଖନ୍ତୁ, ଉପରେ ବି ସେଇ ଟାଇପ୍ର ଦେଖାଯାଉଛି। ଜହ୍ନକୁ ଦେଖନ୍ତୁ, ତାରାକୁ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଫାଇନାଲି ଆମ ଘର ଭିତରେ ଜହ୍ନ ଆଉ ତାରା ଆସିଯାଇଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ହାଇ ସାଙ୍ଗମାନେ, ସମସ୍ତଙ୍କୁ, ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ଆନ୍ତରିକ ସହିତ ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ଦେଖନ୍ତୁ, ଆଜିର ଆମର ଲଞ୍ଚ କ'ଣ ପ୍ରିପାରେସନ୍ ଚାଲିଛି। ଭାକୁର ମାଛର ମୁଣ୍ଡ ଫ୍ରାଏ, ଭାକୁର ମାଛ ଝୋଳ, ଏଠି ମଟର ଆଳୁ ଘୁଗୁନି ତରକାରୀ, କଞ୍ଚା ଲଙ୍କା, ଲେମ୍ବୁ। ଦାସବାବୁ ଏଠି ପ୍ରିପାରେସନ୍ କରୁଛନ୍ତି। କଞ୍ଚା ଲଙ୍କା, ଲେମ୍ବୁ, ପିଆଜ ସିଏ କାଟୁଛନ୍ତି। ମୁଁ ବି ଗୋଟା ପିଆଜ କାଟିବା ପାଇଁ ବ୍ୟସ୍ତ ଅଛି। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ ଆଉ ଫଲୋ କରିବା ପାଇଁ କେବେ ବି ଭୁଲିବେନି। ଏମିତି ସବୁ ବହୁତ ବଡ଼ ଭଲ ଭଲ ଭିଡ଼ିଓ ସବୁ ଆପଣମାନଙ୍କୁ ମୁଁ ନିହାତି ଭେଟି ଦେବି। ଏଇଠି ଭାକୁର ମାଛ ଦେଖନ୍ତୁ, ୱାଓ, ଭାକୁର ମାଛ, ଭାକୁର ମାଛ। ଯିଏ ଖାଇବେ ଆସନ୍ତୁ ଆମ ଘରକୁ ଖାଇବେ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ଲାଇକ୍, ସେୟାର, ଫଲୋ କେବେ ବି ଭୁଲିବେନି। ଆଉ ସବୁବେଳେ ମୁଁ ଆପଣଙ୍କ ହୃଦୟରେ ଗୋଟେ ଛୋଟ ଜାଗାଟିଏ ନେଇକି ରହିବାକୁ ଚାହେଁ। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ମୋ ଚ୍ୟାନେଲ୍ ପ୍ରତି ନିହାତି ରହୁ। ସମସ୍ତଙ୍କୁ ମୁଁ ଆଉଥରେ ବି କହୁଛି, ସମସ୍ତେ ନିହାତି ଭିଡ଼ିଓ ଦେଖିଲା ବେଳେ ଲାଇକ୍ଟେ ଦେବେ, କମେଣ୍ଟଟେ ଲେଖିବେ। ମୋତେ କମେଣ୍ଟ ପଢ଼ିବା ପାଇଁ ବହୁତ ଭଲ ଲାଗେ। ରହୁଛି, ସମସ୍ତଙ୍କୁ ବାଏ ବାଏ, ପୁଣି ଦେଖା।
ମାନେ ଦେଖନ୍ତୁ, ମୋ ବାବା କ'ଣ ଗୋଟେ ଅନଲାଇନ୍ ଅର୍ଡ଼ର କରିଥିଲା ଆଉ ସେ ଆସି ପହଞ୍ଚି ଯାଇଛି। ବା ସେଟା କ'ଣ?
ପ୍ରୋଜେକ୍ଟର ଲ୍ୟାମ୍ପଟା, ରାତିରେ ଜଳିବ ଶୋଇଲେ।
ଓ, ଆଉ ତମେ ଖୋଲ, ଆମେ ଦେଖିବା। ବାବାଙ୍କୁ କଇଁଚଟା ଦେଲୁ। ଦେଖନ୍ତୁ ସାଙ୍ଗମାନେ, ଏଇଗୁଡ଼ା ୱାଓ, ଏ ବଢ଼ିଆ ଦେଖାଯାଉଛି ଯେମିତି ଜହ୍ନ। ଏପଟେ ସବୁ ସୁଇଚ୍ ଏରିଆ ଦେଇଛି ବୋଧେ।
ହାଇ ଲୋ।
ହୁଁ, ବଢ଼ିଆ ଦେଖାଯାଉଛି। କେମିତି ଚାଲୁ କରନ୍ତି ବୋଧେ ସେଇଟା ଦେଖେଇଛି ସେଥିରେ ଆଉ।
ଏଟା ଚାର୍ଜରେ ଚାଲିବ।
ହଁ, ମୋବାଇଲ ଫୋନ୍ ଚାର୍ଜରରେ ଚାର୍ଜ କରିବାକୁ ପଡ଼ିବ। ଆଉ ଦେଖନ୍ତୁ ସାଙ୍ଗମାନେ, ସେ କେମିତି ଜଳିଲା। ୱାଓ, କଲରଫୁଲ୍ ଅଛି ଆଉ ସବୁ କଲର୍, ବ୍ୟୁଟିଫୁଲ୍।
ସାଙ୍ଗମାନେ, ସମସ୍ତେ ଦେଖନ୍ତୁ, ଘର ଭିତରେ ତାରା ଫୁଟିଛି କେମିତି। ଦେଖନ୍ତୁ, ଘର ଭିତରେ କେମିତି ତାରା ଫୁଟିଛି। ଦେଖନ୍ତୁ, ଉପରକୁ ଦେଖନ୍ତୁ, ଛାତ ଉପରେ ଦେଖନ୍ତୁ। ଆମର ଛାତ ଉପରର ଲାଇଟ୍ କେମିତି, ମାନେ ତାରା କେମିତି ହେଇଛି, ସବୁ ଷ୍ଟାର ଜହ୍ନ କେମିତି ପୁରା ବୁଲୁଛି ଦେଖନ୍ତୁ। ୱାଓ, କି ସୁନ୍ଦର ହେଇଛି ନା! ୟାମି ୟାମି, ମାନେ ୟାମି ୟାମି ତ କହିହେବନି, ପୁରା ସୁପର ହେଇଛି। ଦେଖନ୍ତୁ, ଘର ଭିତରେ ପୁଣି ମାନେ ଜହ୍ନ ଆଉ ତାରା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଲାଇଟ୍ଟା ଆଜି ଦାସବାବୁ ଅନଲାଇନ୍ରେ ମଗେଇଥିଲେ, ବହୁତ ବଢ଼ିଆ, ଆମ ପାଇଁ ବହୁତ ସରପ୍ରାଇଜ୍ ଥିଲା। ଆଉ ସେଇଟା ତ ଖୋଲିଲା ବେଳେ ଆପଣ ଦେଖିଛନ୍ତି, କିନ୍ତୁ ଘର ଭିତରେ ଏସବୁ ଜିନିଷ, ଇଲେକ୍ଟ୍ରୋନିକ୍ ଜିନିଷ ବହୁତ ସୁନ୍ଦର ଲାଗେ ମୋତେ ତ ଘର ସଜେଇବା ପାଇଁ। ଆଉ ଘରେ କେମିତି ଏମିତି ଦେଖନ୍ତୁ, କେମିତି ପୁରା ତାରାଟା ବୁଲୁଛି, ଦେଖେଇ ଦେଉଛି ପୁରା। ଏ ମେସିନ୍ଟା, ମାନେ ଲାଇଟ୍ଟା କେମିତି ବୁଲୁଛି ଦେଖନ୍ତୁ ଆପଣ।
କେତେ ସୁନ୍ଦର ବୁଲୁଛି, ଦେଖୁଛନ୍ତି ନା? ସେ ପୁରା ଟୋଟାଲ ଦେଖାଯାଉଛି। ଦେଖନ୍ତୁ, ଉପରେ ବି ସେଇ ଟାଇପ୍ର ଦେଖାଯାଉଛି। ଜହ୍ନକୁ ଦେଖନ୍ତୁ, ତାରାକୁ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଫାଇନାଲି ଆମ ଘର ଭିତରେ ଜହ୍ନ ଆଉ ତାରା ଆସିଯାଇଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ହାଇ ସାଙ୍ଗମାନେ, ଦେଖନ୍ତୁ, ଆମର ଆଜି ସ୍ପେଶାଲ ହେଇଛି ଦହି ପଖାଳ। ଏଠି ମୋ ବାବା, ପ୍ରଭୁ।
ଏଇଠି ଆଜିର ଖରା ଦିନ ଆସିବା ପୂର୍ବରୁ ଆମର ସଂକ୍ରାନ୍ତି ଦିନ ଠାରୁ ଆରମ୍ଭ ହେଇଗଲା ଦହି ପଖାଳ, ହେଲା କି? ତ ଏଇଠି କ'ଣ କ'ଣ ସବୁ ଆଇଟମ୍ ହେଇଛି, ଗୁଗୁଲି ଆପଣଙ୍କୁ ଦେଖେଇବ ସବୁ।
ଏଠି ରହା ହେଇଛି ପ୍ରଗତିର ଦହି। ସେଠି ସବୁ କେତେ କ'ଣ ଆଇଟମ୍ ଅଛି। ମାମା, ଏଇଟା ଆଳୁ ଭଜା, ସେଇଟା ହେଉଛି କ'ଣ ସେଇଟା?
କଖାରୁ ଜିରା ଲଙ୍କା ଗୁଣ୍ଡ ଦିଆ ହେଇକିରି ଭଜା ହେଇଛି, ହେଲା। ଏଇଟା ହଉଛି ଟମାଟର ହେଇଛି, କ'ଣ ଆଦେହରେ ମିଠା ପଡ଼ିନି, ଜରା ହେଇଛି।
ଜରା ହେଇଛି।
ପିଆଜ, କଞ୍ଚା ଲଙ୍କା ସବୁ ପଡ଼ିକି ଜରା ହେଇଛି। ସବୁ ଶାଗ ଭଜା ଏଠି, ସବୁ ଡାଲମା ସେଠି, ଆଳୁ ଭଜା ଏଠି, ଦହି।
ଡାଲମା।
ଏଇ ତା ଗୁଗୁଲି ବାବା ଦହି କେମିତି ଧରିଛନ୍ତି ଡିଜାଇନରେ ଦେଖନ୍ତୁ। ଖରାଦିନିଆ ଆସିବା ପୂର୍ବରୁ ଆମର ପଖାଳଟା ଷ୍ଟାର୍ଟ ହେଇଗଲା, ହେଲା କି?
ଚାଲ।
ଆପଣ ଖାଇଲେଣି କି ନାହିଁ ନିହାତି କମେଣ୍ଟ ବକ୍ସରେ ଲେଖିବେ। ସମସ୍ତେ ତ କିଛି ନା କିଛି ପଖାଳ ଖାଉଥିବେ ସବୁଦିନେ, କିନ୍ତୁ ଗୋଟେ ଗୋଟେ ଖରାଦିନିଆ ପଖାଳଟା ଟିକେ ସ୍ପେଶାଲ ଆଉ ଖାସ୍ ନା।
ଏ ଯୋଉ ଖରାଦିନିଆ ପଖାଳ।
ଏଇଆ ଆଉ।
ओके, चलो खाने के लिए।
ଦେଖାଯାଉଛି କି?
ଭାରି ରାଗ, ଚିନ୍ ଚିନ୍ କରିଦଉଛି ରେ ବୋପା। ପଖାଳରେ ଟିକେ ଉଚ୍ଚ ଲୁଣ ଖିଆ ହୁଏ।
ଦହି ପଖାଳ ତ ଟିକେ ଲୁଣ।
ଆଉ ନହେଲେ ଭଲ ଲାଗିବନି।
କଖାରୁ ଭଜା କେମିତି?
ହୁଁ।
ଆମର ଆଜି ସ୍ପେଶାଲ ହଉଛି କଖାରୁ ଭଜା, ଜିରା ଲଙ୍କା ଗୁଣ୍ଡ ଦେଇକି ଭଜା ହେଇଛି।
ଆମ ଜେଜ ଖାଉଥିଲେ କଖାରୁ ଭଜା।
ଠାକୁ ଜେଜେ।
ଠାକୁର ଜେଜ।